ବଣାଇ ବ୍ଲକ ଅନ୍ତର୍ଗତ ପିଠାଚୋର ପଞ୍ଚାୟତ ଅଧୀନସ୍ଥ ଥିବା ତଲକି ବଡକଣ୍ଟା ଗ୍ରାମରୁ ଗନମୁଣ୍ଡା ଟୋଲାଙ୍କୁ ସଂଯୋଗ କରୁଥିବା ରାସ୍ତା କଂକ୍ରିଟ ବା ପିଚୁ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ସେ ଉକ୍ତ ସାହିରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ବଡ଼କଣ୍ଟା ଗ୍ରାମ ଛକରୁ ଗନମୁଣ୍ଡା ପର୍ଯ୍ୟନ୍ତ ଦେଇ 1.5 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଟି ରାସ୍ତା ରହିଛି। ଏଯାଏଁ ଭଲ ଭାବରେ ପଞ୍ଚାୟତ ତରଫରୁ ଭଲ କରି ମୋରମ ଗଣ୍ଡାଏ ପଡ଼ିନାହିଁ। ନା କଂକ୍ରିଟ ହେଇପାରୁଛି, ନା ପିଚୁ ରାସ୍ତା ତିଆରି ହୋଇପାରୁଛି ସରକାରଙ୍କ ତରଫରୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ମାଟି ରାସ୍ତା ଦେଇ ଗ୍ରାମର ଲୋକେ ଯାତାୟାତ କରୁଛନ୍ତି। ବର୍ଷା ସମୟରେ ଯିବା ଆସିବା ବଡ଼ କଷ୍ଟକର ହୋଇଥାଏ। ଆମ୍ବୁଲାନ୍ସ ସେବା ଗାଁ ଭିତରକୁ ପ୍ରବେଶ କରିପାରେ ନାହିଁ। ଏଣୁ ଉକ୍ତ ଗ୍ରାମର ଡମ୍ବରୁଧର ପୂର୍ତ୍ତି, ମାଦେଇ ପୂର୍ତ୍ତି, ସୁଖଦେବ ପୂର୍ତ୍ତି, କୈଳାସ ପୂର୍ତ୍ତି, ଗଙ୍ଗାଧର ପୂର୍ତ୍ତି ପ୍ରମୁଖ ଉକ୍ତ ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।